Good morning. କାଲି ରାତିରେ ପୁରା ମୋ ତଣ୍ଟି ପଡ଼ିଯାଇଥିଲା, କଥା ହେଇପାରୁନଥିଲି ଠିକ୍ ସେ, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଜି ଟିକେ କମିଛି, ତ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଏବେଠୁ। ଏବେ ହେଇଛି 7ଟା ଆଉ ଉଠିକି ଆମେ ଫ୍ରେଶ୍ ହେଇକି ଯିବୁ ବୁଲିବା ପାଇଁ। ବୁଲିକି 10ଟା 11ଟାକୁ ବାହାରିବୁ ଭୁବନେଶ୍ୱରକୁ। ତ ଫାର୍ଷ୍ଟ ଆମର ଗୋଟେ ଜାଗା ହିଲ୍ ଟପ୍ ଭ୍ୟୁ ଯେଉଁଟା ଅଛି, ସେଇଟା ଯାଇନଥିଲୁ, ସେଇଟା ଆଜି ଯିବୁ। ତା ସହିତ ପାଇନ୍ ଗଛ ଯେଉଁ ଜଙ୍ଗଲଟା ଅଛି, ସେଠିକି ଯାଇକି ସେଠି କିଛି ନେଚର୍ ଫଟୋଗ୍ରାଫି କରିବାର ଅଛି, ତ ତାକୁ କମ୍ପ୍ଲିଟ୍ କରିକି ଆମେ ଯିବୁ। ଗଲାବେଳେ ଚିଲିକାର ପ୍ଲାନ୍ ଅଛି, ଦେଖାଯାଉ ସେଠି ଟାଇମ୍ ଯଦି ହେବ ଯିବୁ, ନହେଲେ ଡାଇରେକ୍ଟ ଭୁବନେଶ୍ୱରକୁ ପଳେଇବୁ।
ତମେ ଫ୍ୟୁଚର ମାନେ ଡକ୍ଟର ହବ, ତମେ ଫ୍ୟୁଚର ଡକ୍ଟର।
ଏବେ ଆମେ ପ୍ରାକୃତିକ ଉଦ୍ୟାନରେ ଅଛୁ, ଦାରିଙ୍ଗବାଡ଼ି ପ୍ରାକୃତିକ ଉଦ୍ୟାନ। ତଣ୍ଟି ପଡ଼ିଯାଇଛି ଯେହେତୁ କିଛି କହିପାରୁନି, ଖାଲି ଭିଡ଼ିଓ ଦେଖେଇ ଦେଉଛି।
କଣ କରିବା, ସେଥିପାଇଁ କେହି ଦାୟୀ ବି ନୁହେଁ।
ଶୋଇକି ତାଙ୍କର ରୋମାନ୍ସ ଚାଲିଛି, କପୁଲ୍ସ ମାନେ ସେମାନେ ରୋମାନ୍ସ ଚଲେଇଛନ୍ତି।
ବଡ଼ ଦେଖାଯାଉଛି। ଚାଲ, ସେ ଗେଟ୍ ପର୍ଯ୍ୟନ୍ତ ଚାଲ।
So this is the view.
ଠିଆ ହେଇଥା, ଠିଆ ହେଇଥା।
ତ ଆମେ ଏବେ ହିଲ୍ ଭ୍ୟୁ ପଏଣ୍ଟରେ ଅଛୁ ଆଉ ଏଠିକା ଯେଉଁ ଭ୍ୟୁଟା ତ ନେକ୍ସଟ ଲେଭେଲର। ତଣ୍ଟି ଫଣ୍ଟି ପଡ଼ିଯାଇଛି, ବେଶୀ ଭିଡ଼ିଓରେ କହିହେବନି, ଦେଖୁଛି, ଆରାମସେ ଏନ୍ଜୟ କର। ତେରେ ମେରେ।
ଏବେ ଆମେ ବାହାରି ଗଲୁ ସନସେଟ୍ ଭ୍ୟୁ ପଏଣ୍ଟକୁ।
ଦୃଷ୍ଟି ତମେ ସବୁ ଦୃଷ୍ଟି କରିଦେଲ ଆଉ।
ଫାଇନାଲି ଦାରିଙ୍ଗବାଡ଼ି ବୁଲା ସରିଲା, ଏବେ ଚାଲୁ ଭୁବନେଶ୍ୱର।